ଭାରତବର୍ଷର ବିଭିନ୍ନ ପ୍ରଦେଶମାନଙ୍କୁ ଟୀକା, କରୋନା ଟୀକା ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ଓଡ଼ିଶାକୁ ଟୀକା କେବେ ଦିଆଯିବ ମାଗଣାରେ ସେ କଥା କହୁନାହାନ୍ତି। जो सरकार निकम्मी है वो सरकार बदलनी है। କିନ୍ତୁ ଆମେ ଯେଉଁମାନେ ସ୍ରୋତ ବିରୁଦ୍ଧରେ ପହଁରୁଛୁ, ଆମେ ଯେଉଁମାନେ ଇଚ୍ଛା କରୁଛୁ ଯେ ବଦଲାଉ କି ରାଜନୀତି ଆସିବ, ସେମାନଙ୍କ ପାଇଁ ଉଦ୍ଦେଶ୍ୟରେ ଆମେ କହି ରଖୁଛୁ, हम लोग तो ऐसे दीवाने दुनिया को बदल कर मानेंगे, हम तो किसी से कम तो नहीं, दुनिया को बदल कर मानेंगे। अभी तो ये अंगड़ाई है, आगे और लड़ाई है। यही हमारा शंखनाद है, यही हमारा नारा है। ବହୁତ ଜୁମଲାବାଜି ସରକାର ଆପଣ ଦେଖୁଛନ୍ତି। ଇଏ କହୁଥିଲେ ନା 5 ଟ୍ରିଲିୟନ, 5 ଟ୍ରିଲିୟନ ଇକୋନୋମି, 5 କଣରେ କେତେଟା ଶୂନ ହେଲେ ଟ୍ରିଲିୟନ ହବ? 24% ଜିଡିପି ଡାଉନ, 5 ଟ୍ରିଲିୟନ କେବେ ହବ ଇଏ କୁହନ୍ତୁ। ତେଣୁକରି 20 ଲକ୍ଷ କୋଟି ଟଙ୍କା ଇଏ ଦେଲେ, ଇଏ କାହାକୁ ପଚାରିଲେ? ଆପଣମାନଙ୍କୁ ମୁଁ ପଚାରୁଛି, କିଏ ଗୋଟିଏ ଟଙ୍କା ପାଇଛ? ଇଏ ପ୍ରସଙ୍ଗ ବର୍ତ୍ତମାନ ସବଜୁଡିସ୍ ଅଛି, ତେଣୁ ମୁଁ କିଛି କହିବି ନାହିଁ। ଇଲେକ୍ସନ ସରିଗଲା ପରେ ଆଇନ ତା ବାଟରେ ଯିବ। ତେଣୁକରି ଅରୁଆ କେତେ, ଉଷୁନା କେତେ, ଏକଥା ଠିକଣା ସମୟରେ ଧରା ପଡ଼ିବ। ଲୋକେ ଜାଣୁଛନ୍ତି ଚତୁରେ ଚତୁରେ କୋଳାକୋଳି। ଇଏ କୋଳାକୋଳି କୋଉଥିପାଇଁ ହେଉଛି ଆପଣମାନେ ଜାଣୁଥିବେ। ଯେଉଁମାନେ ନିଜକୁ ସ୍ୱଚ୍ଛ ବୋଲି କହୁଥିଲେ, ସେମାନେ ସେ ଦଳରେ କେବେ ଜଏନ୍ କଲେ, ସେମାନେ କେବେ ଜଏନ୍ କଲେ ଏବଂ ସେମାନେ ଯେଉଁ କାରନାମା କରିଛନ୍ତି ତାକୁ ଟିକେ ମଧ୍ୟ ପରଖି ନେବା ଦରକାର। ଖଳାରେ ପଡ଼ିଯାଉ, ଉଭା କେତେ ପୋତା କେତେ ସବୁ ଜଣା ପଡ଼ିବ।